ଆଜିଠୁ ଦଶମ ଶ୍ରେଣୀର ସମେଟିଭ 1 ମୂଲ୍ୟାୟନ ଆରମ୍ଭ ହୋଇଯାଇଛି। ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଓଡ଼ିଆ ମାତୃଭାଷା ଏବଂ 12ଟାରୁ 1 ପର୍ଯ୍ୟନ୍ତ ଗଣିତ ପରୀକ୍ଷା ହୋଇଥିଲା। ଟାଙ୍ଗରାପାଲି ବ୍ଲକ ଅନ୍ତର୍ଗତ ଲବଣୀଧର ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋଟ 242 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। ହେଲେ ଆଜି 10 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ଥିଲେ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶେଷଦେବ ନାୟକ ସୂଚନା ଦେଇଛନ୍ତି। ଟାଙ୍ଗରାପାଲି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ସରୋଜା ଲକ୍ଷ୍ମୀ ନାୟକ ଏବଂ ଟାଙ୍ଗରାପାଲି ବ୍ଲକ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଶ୍ରୀମତୀ ଉଷାବତୀ ଗଡ଼ିଆ ପର୍ଯ୍ୟବେକ୍ଷକ ଭାବେ ଲବଣୀଧର ସରକାରୀ ଉଚ୍ଚ ବିଦ୍ୟାଳୟକୁ ଆସିଥିଲେ। ଉକ୍ତ ପରୀକ୍ଷା କେନ୍ଦ୍ରରେ ତେଲେରଡିହି, ବନ୍ଧପାଳି, ରେମଣ୍ଡା, ମଙ୍ଗସପୁର ଏବଂ ବିଏସ୍ଡିଜିଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟ ଯୋଗୀମାଲର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ସମସ୍ତେ ମାସ୍କ ବ୍ୟବହାର କରିବା ସହିତ ସାମାଜିକ ଦୂରତା ରକ୍ଷା କରି ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି। କେନ୍ଦ୍ରରେ କୌଣସି ପ୍ରକାର ଅସାଧୁ ଉପାୟରେ କପି କିମ୍ବା ଅପ୍ରୀତିକର ପରିସ୍ଥିତି ଉପୁଜିବା ସମ୍ଭବ ନାହିଁ ବୋଲି ପର୍ଯ୍ୟବେକ୍ଷକ ଶ୍ରୀମତୀ ଗଡ଼ିଆ ସୂଚନା ଦେଇଛନ୍ତି। ଆହୁରି 2 ଦିନ ଧରି ପରୀକ୍ଷା ଚାଲିବ ବୋଲି କହିଥିଲେ।
ପଢ଼ିଛନ୍ତି ମଙ୍ଗସପୁର, ରେମେଣ୍ଡା, ତେଲେଣ୍ଡିହି, ଯୋଗୀମାଲ ଛୁଆମାନେ ଏଇଠି ଆସିକିନା ଏକ୍ଜାମ୍ ଦେଉଛନ୍ତି। ଆଉ ସେଇ ସ୍କୁଲର, କନସର୍ନ ସ୍କୁଲର ଟିଚର ଏଇଠି ପଢ଼ିନାହାନ୍ତି। ଏଇଠି ଆଖପାଖ ସ୍କୁଲର ଯେଉଁ ଅଛନ୍ତି, ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲ ଟିଚର ମାନେ ପଢ଼ିଛନ୍ତି। ଜିପିଓ ଟାଙ୍ଗରପାଲି ବ୍ଲକ। ଏଇଠି ଆମର ନିଆଲିପାଲି ହାଇସ୍କୁଲରେ ମୁଁ ଅବଜର୍ଭର ଭାବେ ପଢ଼ିଛି। ଆଜି ପ୍ରଥମ ଦିନରେ ଆମର ଏଇଠି ଅଛନ୍ତି, ଟୋଟାଲ୍ ଷ୍ଟ୍ରେନ୍ଥ ଏକ୍ଜାମ୍ ସେଣ୍ଟରକୁ ଆସିଛନ୍ତି 242 ପିଲାଙ୍କୁ ଦିଆହେଇଛି, ଏଇଠି ସେଣ୍ଟରରେ ପଡ଼ିଛି। ସେଥିରୁ 10 ଜଣଙ୍କର ଆବସେଣ୍ଟ ଅଛନ୍ତି। 232 ଆଜି ଆସିକିନା ଏଇଠି ଏକ୍ଜାମ୍ ଦେଇଛନ୍ତି। ଆଉ ଏକ୍ଜାମ୍ ହଲ୍ରେ କୋଭିଡ଼ର ନିୟମ ମାନିକିନା ସମସ୍ତ କାର୍ଯ୍ୟ ଚାଲିଛି। ପିଲାଙ୍କୁ ଫାଷ୍ଟ ସାନିଟାଇଜ୍ କରାଯାଇଛି। ସାନିଟାଇଜ୍ କରିକିନା ସମସ୍ତଙ୍କୁ ମାସ୍କ ବ୍ୟବହାର କରାଇକିନା ଏକ୍ଜାମ୍ଟା ହେଇଛି। ଆଉ ଏଇ ମଧ୍ୟରେ ଯାହାର କୋଭିଡ଼ ପଜିଟିଭ୍ ବାହାରିବ, ତା ପାଇଁ ଆଇସୋଲେସନ୍ ରୁମ୍ ବି ଏଠି କରାଯାଇଛି। ଭଲ ଭାବରେ ପ୍ରଥମ ଦିନ ପ୍ରଥମ ସିଟିଂଟା ଭଲ ଭାବରେ ଚାଲିଛି।
ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।